ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନଂ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ସନ୍ଧ୍ୟା ସମୟ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରୁ ଭକ୍ତମାନଙ୍କର ଅନୁଭୂତି ମଧ୍ୟ ଶୁଣୁଥିଲେ। ବିଶେଷ ଭାବରେ ସନ୍ଧ୍ୟା ସମୟଟି ପ୍ରଶସ୍ତ କାଳ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଖାଲି ଯେ ଜଗନ୍ନାଥ ମନ୍ଦିର ନୁହଁ, ପ୍ରତ୍ୟେକ ଦେବ ମନ୍ଦିରର ଦର୍ଶନ କାଳ ଯାହାକି ଗୋଟିଏ ପ୍ରାତଃକାଳ ଏବଂ ସନ୍ଧ୍ୟାକାଳ ହେଉଛି ପ୍ରଶସ୍ତ କାଳ। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଏବେ ବି ମଧ୍ୟ ଭକ୍ତମାନଙ୍କର ଯିବା ଆସିବା ଦୃଷ୍ଟିଗୋଚର ହେଉଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଚାଲିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ଏ ଲୀଳା ଯାହାକି ମହାପ୍ରଭୁଙ୍କର ଲୀଳା, ଏ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଲୀଳା ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ପତିତ ପାବନ ନାରାୟଣଙ୍କର ଆମେ ଭବ୍ୟ ଦର୍ଶନ କରୁଛେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଯାହାଙ୍କର ବିଶେଷତଃ କୃପାରେ ଆମର ସମସ୍ତ ପ୍ରକାରର କଲ୍ୟାଣ ସାଧିତ ହୋଇଥାଏ, ସେ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁନ୍ଦର ଭାବରେ ପ୍ରଭୁ ଜଗନ୍ନାଥ ଯାହାଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନଙ୍କର ଦର୍ଶନ, ଦିବ୍ୟ ଦର୍ଶନ ଭକ୍ତମାନେ ଦୂର ଦୂରାନ୍ତରେ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ କରୁଛନ୍ତି। ତେଣୁ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ଆମର ପ୍ରତ୍ୟେକ ଅଧିବେଶନରେ ଆମେ ମଧ୍ୟ ଶ୍ରୀମଦ୍ ଭଗବତ ଗୀତା ଗୋଟିଏ ଆଲୋଚନା କରିଥାଏ। ତେଣୁ ଆଜି ବି ମଧ୍ୟ ସେଇ ଇଏ ଅଧିବେଶନର ପ୍ରାରମ୍ଭରେ ଆମେ ଶ୍ରୀମଦ୍ ଭଗବତ ଗୀତାର ସେଭଳି ଗୋଟିଏ ଶ୍ଲୋକ ମଧ୍ୟ ଆବୃତ୍ତି କରିବା, ଯାହାକି ଅକ୍ଷର ବ୍ରହ୍ମ ଯୋଗ ଅଷ୍ଟମ ଅଧ୍ୟାୟର କଥା। ଏ ହେଉଛନ୍ତି 27 ନମ୍ବର ଶ୍ଲୋକ, ଶ୍ଲୋକ ସଂଖ୍ୟା 27, ଅଷ୍ଟମ ଅଧ୍ୟାୟ, ଅକ୍ଷର ବ୍ରହ୍ମ ଯୋଗ। ଭଗବାନ ଶ୍ରୀକୃଷ୍ଣ ଅନେକ କଥା ବ୍ରହ୍ମ ସମ୍ବନ୍ଧରେ ଏଥିରେ କହିଛନ୍ତି ଏ ଅଧ୍ୟାୟରେ। ଏବେ ହେଉଛନ୍ତି ପ୍ରଭୁ କହିଲେ, ନୈତେ ସ୍ମୃତି ପାର୍ଥ ଜାନନ ଯୋଗୀ ମୁହ୍ୟତି କଶ୍ଚନ ତସ୍ମାତ ସର୍ବେଷୁ କାଳେଷୁ ଯୋଗ ଯୁକ୍ତ ଭବାର୍ଜୁନ। ଅର୍ଥାତ ଆମେ ଯଦି ୟାର ଅର୍ଥ ବୁଝିବା, ତେବେ ଭଗବାନ କହୁଛନ୍ତି, ହେ ପାର୍ଥ, ଏପରି ଭାବରେ ଏହି ମାର୍ଗ ଦୁଇଟିକୁ ତତ୍ତ୍ୱତଃ ଜାଣିଗଲେ କୌଣସି ଯୋଗୀ ଆଉ ମୋହଗ୍ରସ୍ତ ହୁଅନ୍ତି ନାହିଁ। ସେ ମାର୍ଗ ଗୁଡ଼ିକ ୟା ପୂର୍ବରୁ ଭଗବାନ ୟା ପୂର୍ବ ଶ୍ଲୋକରେ କହିଛନ୍ତି। ଦୁଇଟି ମାର୍ଗର କଥା ପୂର୍ବ ଶ୍ଲୋକମାନଙ୍କର ଅନେକ କଥା ପ୍ରଭୁ କହିଛନ୍ତି। କାରଣ ଦୁଇ ମାର୍ଗକୁ ଅର୍ଥାତ୍ ଦେବଯାନ ଓ ପିତୃଯାନ ମାର୍ଗକୁ ସନାତନ ବୋଲି ଗ୍ରହଣ କରାଯାଏ। ଏ ଦୁଇଟି ମଧ୍ୟରୁ ପ୍ରଥମଟି ଧରି ଗମନ କଲେ ଆଉ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼େ ନାହିଁ। କାରଣ ଯେଉଁ ମାର୍ଗଟି ଦେବଯାନ ମାର୍ଗ, ଏ ଦେବଯାନ ମାର୍ଗରେ ଯଦି ହେଉଛନ୍ତି ଗମନ କରାଯାଏ, ତେବେ ଆଉ ପ୍ରତ୍ୟାଗମନ କରିବାକୁ ପଡ଼ିବ ନାହିଁ, ପରମ ଗତି ମିଳିଯାଏ। ଏବଂ ପିତୃଯାନ ମାର୍ଗରେ ଗଲେ ପୁଣି ଫେରି ଆସିବାକୁ ହୁଏ। ତେଣୁ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସେଇ କଥା କହିଲେ, କହିଲେ ନୈତେ ସ୍ମୃତି ପାର୍ଥ ଜାନନ ଯୋଗୀ ମୁହ୍ୟତି କଶ୍ଚନ ତସ୍ମାତ ସର୍ବେଷୁ କାଳେଷୁ ଯୋଗଯୁକ୍ତ ଭବାର୍ଜୁନ। କ'ଣ ନା ହେ ପାର୍ଥ, ଏଇ ଯେଉଁ ପିତୃଯାନ ଏବଂ ଦେବଯାନ, ଏହିପରି ଏହି ମାର୍ଗ ଦୁଇଟିକୁ ତତ୍ତ୍ୱତଃ ଜାଣିଗଲେ କୌଣସି ଯୋଗୀ ଆଉ ମୋହଗ୍ରସ୍ତ ହୁଅନ୍ତି ନାହିଁ। କାରଣ ପିତୃଯାନ ଏବଂ ଆମର ଦେବଯାନ ମାର୍ଗ, ଏ ଦୁଇଟାକ ଯିଏ ଜାଣିଯିବ ସେ ଆଉ ମୋହଗ୍ରସ୍ତ ହେବ ନାହିଁ। ତେଣୁ ହେ ଅର୍ଜୁନ, ତୁମେ ସର୍ବଦା ସମବୁଦ୍ଧି ରୂପକ ଯୋଗ ଦ୍ୱାରା ଯୁକ୍ତ ହୁଅ, ଅର୍ଥାତ୍ ନିରନ୍ତର ମୋର ପ୍ରାପ୍ତି ପାଇଁ ସାଧନାରତ ହୁଅ। ନିରନ୍ତର ମୋର ପ୍ରାପ୍ତି ପାଇଁ, କାରଣ ମୋତେ ଯିଏ ପ୍ରାପ୍ତି ହେଇଯାଏ ତାର ଆଉ କିଛି ସଂସାରରେ ଆବଶ୍ୟକ ପଡ଼େ ନାହିଁ, ତାର ସବୁ ମୁଁ କରିଦିଏ। ତେଣୁ ସେଇ କଥା ଭଗବାନ ସେଠି କହୁଛନ୍ତି, ନିରନ୍ତର ତୁମେ ମୋର ପ୍ରାପ୍ତି ପାଇଁ ସାଧନାରତ ହୁଅ, ତେବେ ତମର ସମ୍ପୂର୍ଣ୍ଣ ପ୍ରତ୍ୟେକ ମୋହ କଟିଯିବ ଏବଂ ତମେ ଦେବଯାନ ମାର୍ଗରେ ହିଁ ହେଉଛନ୍ତି ଗମନ କରିବ। ଦେବଯାନ ମାର୍ଗରେ ଗମନ କଲେ ଆଉ ପୁନର୍ଜନ୍ମ ହେବ ନାହିଁ। କିନ୍ତୁ ପିତୃଯାନ ମାର୍ଗରେ ଯଦି ଯିବ, ତାହେଲେ ପୁନର୍ବାର ପୁଣି ତମକୁ ଫେରିବାକୁ ପଡ଼ିବ। ସେଥିପାଇଁ କୁହାଯାଇଛି ଯେ ଏ ଅକ୍ଷର ବ୍ରହ୍ମ ଯୋଗ, ଯେଉଁ ଯୋଗ କି ଅଷ୍ଟମ ଅଧ୍ୟାୟ ଏବଂ 28 ନମ୍ବର ଶ୍ଲୋକ ବିଶେଷ ଭାବରେ, ଯାହା 27 ନମ୍ବର ଶ୍ଲୋକ ଆମେ ଆବୃତ୍ତି କଲେ, କେବଳ ଆଉ ଗୋଟିଏ 28 ନମ୍ବର ଶ୍ଲୋକରେ ଇଏ ଅଷ୍ଟମ ଅଧ୍ୟାୟଟି ସମ୍ପୂର୍ଣ୍ଣ ହେବ। ତେଣୁ ଭଗବାନ ଆଉ ଥରେ ଆମେ ଶ୍ଲୋକଟି ଆବୃତ୍ତି କରିବା। କହିଲେ, ନୈତେ ସ୍ମୃତି ପାର୍ଥ ଜାନନ ଯୋଗୀ ମୋହତି କଶ୍ଚନ ତସ୍ମାତ ସର୍ବେଷୁ କାଳେଷୁ ଯୋଗ ଯୁକ୍ତ ଭବାର୍ଜୁନ। ଯଦି ୟାକୁ ଆଉ ଟିକେ ଆମେ ବ୍ୟାଖ୍ୟା କରିବା, ତେବେ ଭଗବାନ କହୁଛନ୍ତି, ଅନ୍ତିମ ସମୟରେ ନିଜ ଇଚ୍ଛା ଅନୁଯାୟୀ କୌଣସି ବ୍ୟବସ୍ଥା କରିବାକୁ ଚାହିଁଲେ ଚଳିବନି। କାରଣ ଦେହତ୍ୟାଗ କରି ବ୍ରହ୍ମରୂପ ହେବା ଲାଗି ଉପରୋକ୍ତ ଏଇ ଯେଉଁ ଦୁଇଟି ଯାନ ରହିଲା ପଥ, ଏ ଏକମାତ୍ର ପନ୍ଥା। ଶରୀର ଥାଉ ବା ନଥାଉ, ମୁଁ ତ କେବଳ ବ୍ରହ୍ମ ମାତ୍ର, ଏଇ ଭାବ ରହିବା ଆବଶ୍ୟକ। ଯେମିତି ଦଉଡ଼ିକୁ ଦେଖି ସାପ ବୋଲି ମନରେ ଭ୍ରମ ଉପୁଜିଲେ ମଧ୍ୟ ଦଉଡ଼ି ମାତ୍ରେ ଦଉଡ଼ି, ଦଉଡ଼ି ସାପ ହୋଇ ନପାରେ। ଦଉଡ଼ିର ଭ୍ରମରୂପ ହେଉଛି ସାପ। ମୋ ଦେହରେ ତରଙ୍ଗ ଅଛି କି ନାହିଁ ଜଳ ଏଭଳି କେବେ ଚିନ୍ତା କରିନଥାଏ। ଜଳରୁ ଯେଉଁ ଅବସ୍ଥାରେ ଦେଖିଲେ ମଧ୍ୟ କାରଣ ଜଳକୁ ଯେଉଁ ଅବସ୍ଥାରେ ଦେଖିଲେ ମଧ୍ୟ ଜଳ ଜଳ ହୋଇ ରହିଥାଏ। ତରଙ୍ଗ ଉଠିଲେ ଜଳର ଜନ୍ମ ହୁଏ ନା। ତେଣୁ ତରଙ୍ଗ ଚାଲିଗଲେ ଜଳ ଲୋପ ପାଏ। କାରଣ ତରଙ୍ଗ ଯେତେବେଳେ ଚାଲିଯିବ, ସେତେବେଳେ ମଧ୍ୟ ଜଳ ଲୋପ ପାଇବ ନାହିଁ। ତେଣୁ ବିଚାର କରି ଯେଉଁ ଯୋଗୀ ଶରୀର ଥିବା ସମୟରେ ବ୍ରହ୍ମରୂପ ହୋଇଯାଏ, ତା ପାଖରେ ଶରୀରର ନାମ ଗନ୍ଧ ମଧ୍ୟ ନଥାଏ। ତେଣୁ ତାର ମୃତ୍ୟୁ ହେଲା ବୋଲି କୁହାଯାଇପାରିବ ନାହିଁ। ତାକୁ ପଥ ଖୋଜିବାକୁ ପଡ଼େ ନାହିଁ। ସ୍ଥାନ, କାଳ, ପାତ୍ର ସବୁ ଏକାକାର ହୋଇଯାଏ। ସେ ନିଜେ ଏକାକାର ହୋଇଯିବା ବାରେ କିଏ କେଉଁଠିକି କେତେବେଳେ ଯିବ, ସେ ପ୍ରଶ୍ନ ଉଠେ ନା। ଘଟ ଭାଙ୍ଗିଗଲେ ସରଳ ଗତିରେ ଏହି ଘଟାକାଶ ମହାକାଶରେ ହିଁ ମିଶିଯାଏ। ସେଇଭଳି ଜ୍ଞାନାଭିମୁଖୀ ସାଧକର ସୋହମ ଶବ୍ଦ ମଧ୍ୟରେ ଯୋଗ୍ୟ ବା ଅଯୋଗ୍ୟ ପଥରେ ଘୁରି ବୁଲିବାର ସଂକଳ୍ପ ଉପସ୍ଥିତ ହୁଏ ନାହିଁ। ତେଣୁ ହେ ପାଣ୍ଡୁପୁତ୍ର ପାଣ୍ଡୁନନ୍ଦନ, ତୁମକୁ ଯୋଗୀ ହେବାକୁ ପଡ଼ିବ, ତାହେଲେ ତୁମର ସାମ୍ୟଭାବ ଆପେ ଆପେ ସିଦ୍ଧ ହୋଇଯିବ। ଫଳରେ ଯେତେବେଳେ ଖୁସି ଯେଉଁ କାଳରେ ହେଉ, ଦେହ ଥାଉ ବା ନଥାଉ, ବନ୍ଧନ ଶୂନ୍ୟ ନିତ୍ୟ ବ୍ରହ୍ମଭାବ ସହିତ ତୁମର କେବେ ହେଲେ ବିଚ୍ଛେଦ ଘଟିବ ନାହିଁ। ଏଇଭଳି ଯୋଗୀ କଳ୍ପର ଆଦିକାଳରେ ଜନ୍ମର ବଶୀଭୂତ ହୁଅନ୍ତି ନା କିମ୍ବା କଳ୍ପାନ୍ତରେ ମୃତ୍ୟୁରେ ନିମଗ୍ନ ମଧ୍ୟ ହୁଅନ୍ତି ନାହିଁ। ଏ ଦୁଇ ମଧ୍ୟ ଭାଗରେ ଥିବା ସ୍ୱର୍ଗ କିମ୍ବା ସଂସାରର ସୌନ୍ଦର୍ଯ୍ୟରେ ମୋହିତ ହୋଇ ସେ ସେଥିରେ ଆବଦ୍ଧ ହୋଇ ପଡ଼େ ନାହାନ୍ତି। ତେଣୁ ଯେଉଁ ଯୋଗୀର ଏହି ଜ୍ଞାନ ଲାଭ ହୁଏ, ସେ ବିଷୟ ଭୋଗକୁ ଗୋଇଠା ମାରିଦେଇ ସରଳ ପଥରେ ନିଜ ସ୍ୱରୂପରେ ପ୍ରତିଷ୍ଠିତ ହୁଏ। ଏପରିକି ସେ ସମସ୍ତ ସୁଖର କାରଣ ଇନ୍ଦ୍ରାଦି ଦେବତାଗଣଙ୍କ ରାଜସୁଖକୁ ତୁଚ୍ଛ ମନେକରି ମଧ୍ୟ ଫିଙ୍ଗି ଦିଏ। ଇଏ ହେଉଛି ତାର ବିଶଦ କଥା। ତେବେ ଏଇ ଯେଉଁ ଶ୍ଲୋକଟି ଆମେ ଆବୃତ୍ତି କଲେ, ନୈତେ ସ୍ମୃତି ପାର୍ଥ ରାଜାନନ ଯୋଗୀ ମୁହ୍ୟତି କଶ୍ଚନ ତସ୍ମାତ ସର୍ବେଷୁ କାଳେଷୁ ଯୋଗଯୁକ୍ତ ଭବାର୍ଜୁନ, ଏହାର ସିଧାସଳଖ ଅର୍ଥଟି ହେଲା, ହେ ପାର୍ଥ, ଏପରି ଭାବରେ ଯେଉଁ ଦୁଇଟି ମାର୍ଗ ରହିଛି, ଦେବଯାନ ଏବଂ ପିତୃଯାନ, ତତ୍ତ୍ୱତଃ ଜାଣିଗଲେ କୌଣସି ଯୋଗୀ ଆଉ ମୋହଗ୍ରସ୍ତ ହେବେ ନାହିଁ। ତେଣୁ ଅର୍ଜୁନ, ତୁମେ ସର୍ବଦା ସମବୁଦ୍ଧି ରୂପକ ଯୋଗ ଦ୍ୱାରା ଯୁକ୍ତ ହୋଇ, ଅର୍ଥାତ୍ ନିରନ୍ତର ମୋର ପ୍ରାପ୍ତି ପାଇଁ ସାଧନାରତ ହୁଅ, ତେବେ ତୁମେ ସୁଫଳ ପାଇବ। ଏଇ କଥା ଭଗବାନ କହିଛନ୍ତି। ତେବେ ଯାହା ହେଉ, ଆଜି ଆମେ ମଧ୍ୟ ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆମେ ଶ୍ରୀମଦ୍ ଭଗବତ ଗୀତା ନିଶ୍ଚିତ ଭାବରେ ଜାଣିବା, ହେଉଛନ୍ତି ଆବୃତ୍ତି କରିବା। ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ମହାନ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଏଭଳି ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ। ସେଥିପାଇଁ ଭଗବାନଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଯାଉ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ତାଙ୍କର ରହିଛି ଲୀଳା, ତା ଭିତରେ ଭକ୍ତ ସାଲବେଗ ହେଉଛନ୍ତି ଜଣେ ଅନନ୍ୟ ଭକ୍ତ। ଦର୍ଶକ ବନ୍ଧୁ, ସାଲବେଗ ଏଭଳି ଜଣେ ଭକ୍ତ, ତାଙ୍କୁ କେବେ ଏ ସଂସ୍କୃତି ଭୁଲି ପାରିବ ନାହିଁ। କାରଣ ଭଗବାନଙ୍କର ଜଣେ ଅନ୍ତରଙ୍ଗ ଭକ୍ତ ହେଉଛନ୍ତି ସାଲବେଗ। ବନମାଳୀ ଏବଂ ସାଲବେଗ ଏ ଦୁଇ ଜଣ ଏଭଳି ଭକ୍ତ, ଯାହାଙ୍କର ଭଜନ ଥରେ ହେଉଛନ୍ତି ସେ ଗୀତକୁ ଗାଇଲେ ହୃଦୟ ଭିତରେ ଗୋଟେ ଏଭଳି ଭାବ ଜାଗ୍ରତ ହୁଏ, ସେ ଗୀତ ଗାଇବା ବାଲା ଅନୁଭବ କରିପାରେ ଏବଂ ଶୁଣିଲେ ମଧ୍ୟ କର୍ଣ୍ଣକୁ ଏତେ ମଧୁର ଆସେ ଯେ ସେ ଗୀତ ଗୁଡ଼ିକ ସତେକି ଯାଇ ହୃଦୟର ଅନ୍ତରାତ୍ମା ଭିତରେ ପଶିଯାଏ। ତେଣୁ ସେଇ ସାଧକ ହେଉଛନ୍ତି ସାଲବେଗ। ତେଣୁ ଲାଲବେଗଙ୍କର ପୁତ୍ର ସାଲବେଗ ତାଙ୍କର କଥା। ସେ ହେଉଛନ୍ତି ସ୍ୱତନ୍ତ୍ର, କାରଣ ତାଙ୍କର ସାଧନା, ତାଙ୍କର ଭଗବାନଙ୍କ ପ୍ରତି ଭକ୍ତି ଏ ଅନନ୍ୟ ଭକ୍ତି, ଯେଉଁ ଭକ୍ତି ବଳରେ ସେ ଶ୍ରେଷ୍ଠ ଭକ୍ତ ହୋଇପାରିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ଶ୍ରେଷ୍ଠ ଭକ୍ତ ଭାବରେ ସାଲବେଗ ଆଜି ବି ମଧ୍ୟ ଲୋକ ସଂସ୍କୃତିରେ ବଞ୍ଚିକିରି ଅଛନ୍ତି। କାରଣ ଏଇଭଳି ଭାବରେ ସେ ମଧ୍ୟ ବଞ୍ଚିକିରି ସଦା ସର୍ବଦା ଇଏ ସଂସ୍କୃତି ଯେତେ ଦିନ ଅଛି ଥିବେ, ଏଥିରେ ସନ୍ଦେହ ନାହିଁ। ମହାପ୍ରଭୁ ଯେ କେବଳ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ତା ନୁହନ୍ତି, ସେ ସମସ୍ତଙ୍କର ଦେବତା। ସବୁ ଧର୍ମାବଲମ୍ବୀମାନେ ମହାପ୍ରଭୁଙ୍କୁ ପ୍ରଗାଢ଼ ବିଶ୍ୱାସରେ ଭକ୍ତିପୂତ ନିବେଦନ ମଧ୍ୟ କରିଥାନ୍ତି। ଏଇଥିପାଇଁ ପ୍ରଭୁଙ୍କର ଘୋଷଯାତ୍ରା। ତେଣୁ ସେ ମୁସଲମାନମାନଙ୍କର ମଧ୍ୟ ଆରାଧ୍ୟ, ଏକଥା ପ୍ରମାଣ କରିଦେଲେ ଭକ୍ତ ସାଲବେଗ। ନିଜର ଭକ୍ତି ରସାୟନିତ କବିତା ମାଧ୍ୟମରେ ସେ ନିଜର କରିଥିଲେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ। ଆଜି ବି ତାଙ୍କ ଦ୍ୱାରା ରଚିତ ସୁଲଳିତ ଭଜନ ଗୁଡ଼ିକ ଭକ୍ତ ମନରେ ଅପୂର୍ବ ଆନନ୍ଦ ଭରିଦିଏ। ଭକ୍ତ ସାଲବେଗ, ଯିଏକି ଲାଲବେଗଙ୍କର ପୁତ୍ର ଥିଲେ, ବିହାରର ସୁବେଦାର ରୂପେ ନିଯୁକ୍ତ ହୋଇ ଲାଲବେଗ ବଙ୍ଗର ସୁବାଦାରଙ୍କର ମୃତ୍ୟୁ ପରେ 1606 ମେ ମାସରେ ବଙ୍ଗର ସୁବାଦାର ରୂପେ ନିଯୁକ୍ତ ହେଲେ। ସେ ବଙ୍ଗର ସୁବାଦାର ରୂପେ ନିଯୁକ୍ତ ହେବାର ବର୍ଷକ ପରେ ତାଙ୍କର ଦେହାନ୍ତ ହେଲା। ତେଣୁ ଜାହାଙ୍ଗୀରଙ୍କ ରାଜତ୍ୱ ସମୟରେ ସେ ପୁରୀ ଆସିଥିଲେ ଏବଂ ପୁରୀ ଆକ୍ରମଣରେ ଆସିଥିଲେ ବୋଲି ମଧ୍ୟ କୁହାଯାଏ। ତେବେ ଦାଢ଼୍ୟତା ଭକ୍ତି ଅନୁସାରେ ମୋଗଲ ପୁରୀ ଆକ୍ରମଣ କରିବା ସମୟରେ ଲାଲବେଗ ପୁରୀକୁ ଆସୁଥିବା ବାଟରେ ଦାଣ୍ଡମୁକୁନ୍ଦପୁର ଶ୍ରୀ ଗୋପାଳଜୀଙ୍କ ପୁଷ୍କରିଣୀରେ ଏକ ବିଧବା ବ୍ରାହ୍ମଣୀ କନ୍ୟା ସ୍ନାନ କରୁଥିବାର ଦେଖିଲେ। ସେ ବିଧବା ବ୍ରାହ୍ମଣୀ କନ୍ୟାର ଅପରୂପ ରୂପ ଲାବଣ୍ୟରେ ଆକୃଷ୍ଟ ହୋଇ ତାଙ୍କୁ ବଳପୂର୍ବକ ଅପହରଣ କରି ଆଉ ପୁରୀ ଅଭିମୁଖେ ନ ଯାଇ କଟକର ଲାଲବାଗକୁ ଫେରି ଯାଇଥିଲେ। ସେହି ବିଧବା ବ୍ରାହ୍ମଣୀକୁ ନାନା ପ୍ରକାର ବେଶଭୂଷା କରି ତା ସହିତ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଇଚ୍ଛା ପ୍ରକାଶ କରିବାରୁ ବିଧବା କନ୍ୟା ଅନ୍ୟ କୌଣସି ଉପାୟ ନ ଦେଖି ବାଧ୍ୟ ହୋଇ ତାଙ୍କୁ ବିବାହ କରି ଫତିମା ବିବି ନାମ ଧାରଣ କରି ରହିଥିଲା। କିଛି ଦିନ ପରେ ଫତିମା ଗର୍ଭରୁ ଏକ ପୁତ୍ର ସନ୍ତାନ ଜାତ ହେଲା, ଯିଏକି ଲାଲବେଗ। ନିଜର ନାମ ଅନୁସାରେ ପୁତ୍ରର ନାମ ସାଲବେଗ ରଖିଲେ। ସାଲବେଗ କ୍ରମଶଃ ବଡ଼ ହେବାରୁ ତାର ପିତା ତାକୁ ଯୁଦ୍ଧବିଦ୍ୟା ଶିକ୍ଷା ଦେଲେ, ସାଙ୍ଗରେ ଯୁଦ୍ଧକୁ ନେଇ ତାକୁ ତାଲିମ ମଧ୍ୟ ଦେଇଥିଲେ। ସାଲବେଗ ତାଲିମ ପ୍ରାପ୍ତ ହେବା ପରେ ଓଡ଼ିଶାର ରାଜାମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ତାକୁ ପ୍ରବର୍ତ୍ତାଇଥିଲେ। ସାଲବେଗ ଯୁବକ ଅବସ୍ଥାରେ ଥରେ ଯୁଦ୍ଧ କରୁ କରୁ ଶତ୍ରୁପକ୍ଷର ଖଣ୍ଡା ଚୋଟରେ ଆହତ ହେଲେ। ତାଙ୍କୁ ତାଙ୍କର ସୈନ୍ୟମାନେ ଯୁଦ୍ଧକ୍ଷେତ୍ରରୁ ଘେନି ଆସି ମାଙ୍କ ନିକଟରେ ପହଞ୍ଚାଇ ଦେଲେ। ମାତା ପୁତ୍ରଙ୍କର ଏତାଦୃଶ ଅବସ୍ଥାରେ ମର୍ମାହତ ହୋଇପଡ଼ିଲେ। ସେତେବେଳକୁ ସାଲବେଗଙ୍କର ପିତା ସେମାନଙ୍କୁ କଟକଠାରେ ଛାଡ଼ିଦେଇ ବଙ୍ଗକୁ ଫେରି ଯାଇଥିଲେ। ସାଲବେଗଙ୍କର ଶରୀରରେ ହୋଇଥିବା କ୍ଷତଗୁଡ଼ିକ ଭୀଷଣ ଆକାର ଧାରଣ କଲା। ବୈଦ୍ୟମାନଙ୍କର ଶତଚେଷ୍ଟା ସତ୍ତ୍ୱେ ସେହି କ୍ଷତ ଗୁଡ଼ିକ ଶୁଖିଲା ନାହିଁ। କ୍ଷତଗୁଡ଼ିକ ବିଶେଷ ଭାବରେ ପଚିଯାଇ ସାଲବେଗଙ୍କୁ ଅତିଷ୍ଠ କଷ୍ଟ ଦେଲା। ସାଲବେଗଙ୍କ ଜୀବନ ବିପନ୍ନ ହେଲା ଏବଂ ସାଲବେଗ ଭୀଷଣ କଷ୍ଟ ସମ୍ଭାଳି ନପାରି ଆତ୍ମହତ୍ୟା କରିବା ଶ୍ରେୟସ୍କର ବୋଲି ମନେ ମନେ ଭାବିଲେ। ମାତା ପୁତ୍ରର କଷ୍ଟ ଦେଖି ଗଭୀର ଦୁଃଖରେ ମର୍ମାହତ ହେଲେ। ନିଜ ଗ୍ରାମର ଗୋପାଳଜୀଉ ତାଙ୍କର ଆରାଧ୍ୟ ଦେବତା ଥିଲେ, କାରଣ ସେ ଯେଉଁ ବ୍ରାହ୍ମଣୀ କନ୍ୟା ଯିଏ ସାଲବେଗଙ୍କର ମା ଫତିମା ବିବି ନାମରେ ସେ ଥିଲେ। ବିଶେଷ ଭାବରେ ତାଙ୍କର ପୂର୍ବ କଥା ମନେ ପଡ଼ିଲା। ଗୋପାଳଜୀଙ୍କର ଶରଣ ନେବା ଉଚିତ ବୋଲି ଭାବି ପୁତ୍ରକୁ ସେଇ ନାମ ନେବା ପାଇଁ ଅନୁରୋଧ କରିବେ ବୋଲି ସ୍ଥିର କଲେ। ମାତ୍ର ମାତା ଟିକିଏ ଶଙ୍କିଗଲେ। ସାଲବେଗ ମୁସଲମାନ ପୁତ୍ର, ହୁଏତ ହିନ୍ଦୁ ଦେବତାଙ୍କ ନାମ ନେବାକୁ କୁଣ୍ଠାବୋଧ ଧରିପାରେ। ମାତା ମନରେ ସାହସ ବାନ୍ଧି ପୁତ୍ରକୁ ଦିନେ ସତ୍ୟ କରାଇ ତାଙ୍କ କଥା ମାନିବା ପାଇଁ ବାଧ୍ୟ କଲେ। ପୁତ୍ର ସତ୍ୟ କରିବାରୁ ପୁତ୍ରକୁ ଗୋପାଳଜୀଙ୍କର ନାମ ନେବା ପାଇଁ ଉପଦେଶ ଦେଲେ। ସାଲବେଗଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା। ସାଲବେଗ ଭାବିଲେ, ଯଦି ଗୋପାଳ ଶ୍ରୀ ଗୋପାଳଙ୍କ ନାମ ନେଲେ ଶରୀର ସୁସ୍ଥ ହୋଇଯିବ, ତେବେ ତାଙ୍କ ନାମ ନେବାରେ କ୍ଷତି ବା କ'ଣ ଅଛି? ସେ ମାଆଙ୍କୁ ପଚାରିଲେ, ମା, ଗୋପାଳଜୀଙ୍କର ନାମ ନେଲେ କ'ଣ ସତରେ ମୁଁ ସୁସ୍ଥ ହୋଇଯିବି? ମା କହିଲେ, ବାପାରେ, ଭଗବାନ ଭକ୍ତର ସଦାବେଳରେ ଦାସ। ସେ ଭକ୍ତର ଆର୍ତ ଶୁଣନ୍ତି, ମାତ୍ର ତାଙ୍କୁ ମନପ୍ରାଣ ଭରି ଡାକିଲେ ସେ ଭକ୍ତର ସମସ୍ତ ଦୁଃଖ ମଧ୍ୟ ନିବାରଣ କରନ୍ତି। ସାଲବେଗଙ୍କ ମନରେ ଆଉ ଏକ ପ୍ରଶ୍ନ ଉଠିଲା। ସେ ପଚାରିଲେ, ମା, କେତେ ଦିନରେ ମୁଁ ଭଲ ହୋଇଯିବି? ସେଇଠି ମା ତାଙ୍କୁ କହିଲେ, ତୁ ଯଦି ତାଙ୍କୁ ଗଭୀର ଭାବରେ ଭକ୍ତିର ସହିତ ଡାକିବୁ, ବେଶୀ ଦିନ ଯିବ ନାହିଁ, ବହୁ କମ୍ ଦିନ ଭିତରେ ତୁ ଆରୋଗ୍ୟ ଲାଭ କରିବୁ। ମାତ୍ର 12 ଦିନ ଭିତରେ ନିଶ୍ଚୟ ତୋର ଭଲ ହେଇଯିବ। ଏଇ କଥା ମାଙ୍କର ପାଟିରୁ ବାହାରିଗଲା। ସାଲବେଗ ମାଙ୍କ କଥା ଶୁଣି ଆଶ୍ୱସ୍ତି ଅନୁଭବ କଲେ। ସେଇଦିନ ଠାରୁ ମନପ୍ରାଣ ଭରି ଶ୍ରୀ ଗୋପାଳଙ୍କୁ ସ୍ମରଣ କଲେ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ଏଭଳି ଭାବରେ 11 ଦିନ ଚାଲିଗଲା। 12 ଦିନ ରାତିରେ ଭଗବାନ ଗୋପାଳ ସ୍ୱପ୍ନରେ ସାଲବେଗଙ୍କୁ ଦେଖାଦେଇ କହିଲେ, ନେ ଏ ବିଭୂତି ଗୁଡ଼ିକ ତୋ ଶରୀରରେ ବୋଳିଦେ। ସାଲବେଗ ସ୍ୱପ୍ନରେ ସେ ବିଭୂତି ଗୋପାଳଙ୍କ ଠାରୁ ଆଣି ନିଜ ଶରୀରରେ ବୋଳିଦେଲେ। ସକାଳ ହେଲା। ସାଲବେଗ ଅତ୍ୟନ୍ତ ଆନନ୍ଦର ସହିତ ଶଯ୍ୟା ତ୍ୟାଗ କରି ମାଙ୍କୁ ରାତ୍ରିର ସ୍ୱପ୍ନ ବିବରଣୀ ଶୁଣେଇଲେ। ସେ ଅନୁଭବ କଲେ ଯେ ସେ ସୁସ୍ଥ ହୋଇଯିବେ। ତାଙ୍କର ଘା ଗୁଡ଼ିକ ମଳିନ ଦେଖାଯାଉଥିଲା। ଆସ୍ତେ ଆସ୍ତେ ଘା ଗୁଡ଼ିକ ସମ୍ପୂର୍ଣ୍ଣ ହୋଇଗଲା। ସାଲବେଗଙ୍କର ହୃଦୟରେ ଶ୍ରୀ ଗୋପାଳଙ୍କ ପ୍ରତି କୃତଜ୍ଞତାର ସ୍ୱର ଭଦ୍ରେକ ହେଲା। ଶ୍ରୀ ଗୋପାଳଙ୍କୁ ଦେଖିବା ପାଇଁ ମନ ମଧ୍ୟ ତାଙ୍କର ଉଚ୍ଛନ୍ନ ହେଲା। କାରଣ ଯେତେବେଳେ ସେ ଅତୀବ କଷ୍ଟରେ ଦୁଃଖ ପାଉଥିଲେ, କଷ୍ଟ ପାଉଥିଲେ, ନିଶ୍ଚିତ ଭାବରେ ଗୋପାଳଙ୍କୁ ଡାକି ଯେତେବେଳେ ଆସ୍ତେ ଆସ୍ତେ ଶୁଖିଗଲା ଘା ଗୁଡ଼ିକ, ସେ ଆଶ୍ୱସ୍ତି ଲାଭ କଲେ। ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ସେଇ ପବିତ୍ର ଆନନ୍ଦ ବଜାର ଏବଂ ଦେବସ୍ନାନ ମଣ୍ଡପ ମଧ୍ୟ ଦେଖୁଥିଲେ। ଅନେକ ଭକ୍ତମାନେ ସେଠି ଶ୍ରୀ ମହାପ୍ରସାଦ ପାଉଛନ୍ତି, ସେ ଦୃଶ୍ୟ ବି ଆସୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ସେ ସ୍ଥାନରେ ମିଳିଥାଏ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଏ ହେଉଛି ମହାନ ଲୀଳା, ଯେଉଁ ଲୀଳା କି ଠାକୁରଙ୍କର ଲୀଳା ପ୍ରକୃତରେ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଦେବତା ଏବଂ ମାନବଙ୍କ ପାଇଁ ଅଗୋଚର ବିଶେଷ ଭାବରେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ବିଶେଷ ଭାବରେ ଭଗବାନଙ୍କର କ୍ଷେତ୍ର ମହାନ କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାଉ ଶ୍ରୀ ଜଗନ୍ନାଥ ସେ ଗୋପାଳଜୀଙ୍କର ଯେତେବେଳେ କୃପାରୁ ସେ ଘା ଗୁଡ଼ିକ ସମ୍ପୂର୍ଣ୍ଣ ଶୁଖିଗଲା, ସାଲବେଗ ହୃଦୟରେ ଗୋପାଳଙ୍କ ପ୍ରତି ତାଙ୍କର ଗୋଟିଏ ଭାବ ତାଙ୍କ ପ୍ରତି ଏତେ ଆସିଲା, ଶ୍ରୀ ଗୋପାଳଙ୍କୁ ଦେଖିବା ପାଇଁ ତାଙ୍କର ମନ ବ୍ୟାକୁଳ ବି ହେଲା। ମାତାଙ୍କୁ ଶ୍ରୀ ଗୋପାଳ କେଉଁଠାରେ ଅଛନ୍ତି ଦର୍ଶନ ଦେବେ ବୋଲି ପଚାରିବାରୁ ମା କହିଲେ, ସେଇ ବୃନ୍ଦାବନ ବିହାରୀ ଗୋପାଳ ଏବେ କଳିକାଳରେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ନୀଳାଚଳରେ ଦାରୁ ରୂପରେ ମଧ୍ୟ ଆବିର୍ଭୂତ ହୋଇଛନ୍ତି। ତୁ ତାଙ୍କୁ ଦର୍ଶନ କଲେ ତୋର ମନୋରଥ ପୂର୍ଣ୍ଣ ହେବ। ସାଲବେଗ ଏହା ଶୁଣି ଅତ୍ୟନ୍ତ ଉଲ୍ଲସିତ ହୋଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା କଲେ। ତାଙ୍କ ମନରେ ଆକୁଳ ହେଲା। ସଦାସର୍ବଦା ସେ ଶୟନ ସ୍ୱପନ ଜାଗରଣ ଯେଉଁ ସମୟରେ ଥାନ୍ତି କେବଳ ମହାପ୍ରଭୁଙ୍କୁ ଭାବିଲେ, ପ୍ରଭୁ ଆପଣଙ୍କୁ ଟିକେ ଦର୍ଶନ କରିବି। ସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସି ପୁରୀଠାରେ ପହଞ୍ଚିଲେ ଏବଂ ପୁରୀ ଆସିବା ବାଟରେ ସେ ଅତ୍ୟନ୍ତ ତନ୍ମୟ ହୋଇ ଗାଇ ଉଠିଲେ, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା ଶିରେ ସୁନା ଦୁବ କେରା କେରା। ସାଲବେଗ ବଡ଼ଦାଣ୍ଡରେ ପହଞ୍ଚି କୃତାର୍ଥ ମନେ କରି ଗାଇଲେ, ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ବଡ଼ଦାଣ୍ଡ ଦେଖି ହେଲି ତୋଷ। ରେଣୁ ମାତ୍ର ତେଣୁ କଲି ଗ୍ରାସ, କ୍ଷୀରି ଖେଚେଡ଼ିରେ ଚିତନ ବୋଧଇ, ଟଙ୍କ ତୋରାଣୀରେ ମନ ତୋଷ। ତେଣୁ ସାଲବେଗ ଯବନ ଥିବାରୁ ସେ ମନ୍ଦିର ଭିତରକୁ ପ୍ରବେଶ ଅଧିକାର ପାଇଥିଲେ କି ନାହିଁ ସେ କଥା ତ ଆମେ କହିପାରିବା ନାହିଁ, କିନ୍ତୁ ତାଙ୍କର ଯେଉଁ ଭକ୍ତି, ସେ ଭକ୍ତିରେ ସେ ଏଭଳି ଭାବରେ ଭଗବାନଙ୍କୁ ହେଉଛନ୍ତି ନିବେଦନ କରିଛନ୍ତି, କାରଣ ସେ ନିଜେ ମଧ୍ୟ କହିଛନ୍ତି ତାଙ୍କର ସେଇ ଅପୂର୍ବ ଜଣାଣରେ ସେ ଗାଇଛନ୍ତି, କହେ ସାଲବେଗହୀନ ଜାତି ଶ୍ରୀରଙ୍ଗା ଚରଣେ ରହୁମତି, ଶ୍ରୀ ଜଗନ୍ନାଥଙ୍କୁ ଜଣାଣ କରୁଛି ଦୟା କର ବାରେ ଲକ୍ଷ୍ମୀପତି ଆହେ ନୀଳଗିରି। ଭଗବାନଙ୍କୁ ସାଲବେଗ ଏଇଭଳି ଭାବରେ ଯେହେତୁ ଡାକିଛନ୍ତି, ଭଗବାନ ସେ ହେଉଛନ୍ତି ଭକ୍ତର ସଦାସର୍ବଦା ପ୍ରତ୍ୟେକ ମୁହୂର୍ତ୍ତକୁ କାନ ଡେରିକିରି ପ୍ରଭୁ ଶୁଣିଥାନ୍ତି। ତେଣୁ ପୁଣ୍ୟ ନୀଳାଚଳ କ୍ଷେତ୍ରରେ ବାସ କରୁଥିବା କ୍ଷେତ୍ରବାସୀଙ୍କର ଅପୂର୍ବ ଭାଗ୍ୟ ବୋଲି ଦର୍ଶାଇ ସାଲବେଗ ମଧ୍ୟ କହିଛନ୍ତି, ଧନ୍ୟ ପୁରୁଷୋତ୍ତମ କ୍ଷେତ୍ରବାସୀ, ଭାଗ୍ୟେ ଥିଲେ ସାଧୁ ସଙ୍ଗେ ମିଶି, ଗ୍ରାସ ପୁରାଇଣ କୈବଲ୍ୟ ପାଆନ୍ତି, ମିଛେ ବୋଲୁଥାନ୍ତି ଏକାଦଶୀ। ଅର୍ଥାତ ସାଲବେଗ ସେ ତାଙ୍କର ଲେଖିଛନ୍ତି, ଏକାଦଶୀ ଥିଲେ ମଧ୍ୟ ଗ୍ରାସ ପୁରାଇଣ କୈବଲ୍ୟ ପାଆନ୍ତି, ମିଛେ ବୋଲୁଥାନ୍ତି ଏକାଦଶୀ। ତ ଏକାଦଶୀ ହେଇଥିବ, ଆପଣମାନେ ଦେଖିବେ ପ୍ରତ୍ୟେକ ଏକାଦଶୀ, ହଁ 12 ମାସରେ 24 ଏକାଦଶୀ ଆପଣମାନେ ମଧ୍ୟ ଜାଣନ୍ତି। ଆମର ପ୍ରତ୍ୟେକ ଏକାଦଶୀରେ ମହାଦୀପ ଦର୍ଶନ ମଧ୍ୟ ଆପଣମାନେ କରିଥାନ୍ତି। ତେଣୁ ସେ ଏକାଦଶୀରେ ପ୍ରକୃତରେ ଆପଣ ଭାରତବର୍ଷର ଯେକୌଣସି ତୀର୍ଥ ବ୍ରତ ଯୁଆଡ଼େ ଯାଆନ୍ତୁ ଦେଖିବେ, ଏକାଦଶୀରେ ସମସ୍ତେ ବିଶେଷ ଭାବରେ କେବଳ ସାଧାରଣ ଭାବରେ କେଉଁଠି ଫଳମୂଳ ଖାଆନ୍ତି, କେଉଁଠି ଜଳ ତୁଳସୀ ଫଳମୂଳ ବିଭିନ୍ନ ଶୁଖିଲା ଦ୍ରବ୍ୟ ଯେଉଁଠି ଯାହା ରହିଛି ତାହା ଖାଇଥାନ୍ତି। କିନ୍ତୁ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଏକାଦଶୀ ତିଥିରେ ଏକାଦଶୀ ବ୍ରତଧାରୀମାନେ ଯାହା ସାଲବେଗ କହିଛନ୍ତି, ଗ୍ରାସ ପୁରାଇଣ କୈବଲ୍ୟ ପାଆନ୍ତି, ମିଛେ ବୋଲୁଥାନ୍ତି ଏକାଦଶୀ, ଧନ୍ୟ ପୁରୁଷୋତ୍ତମବାସୀ, ଧନ୍ୟ ପୁରୁଷୋତ୍ତମ କ୍ଷେତ୍ରବାସୀ। ପୁରୁଷୋତ୍ତମ କ୍ଷେତ୍ରର ବାସୀ, କ୍ଷେତ୍ରବାସୀ ଯେଉଁମାନେ, କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନେ ଏତେ ଭାଗ୍ୟବାନ, କାରଣ ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି। ଯଦି ଭାଗ୍ୟରେ ଥାଏ ସାଧୁ ସଙ୍ଗ ମିଳିଥାଏ ଦର୍ଶକ ବନ୍ଧୁ, କାରଣ ସାଧୁ ତ ଆଜିକାଲି ମିଳିବା ଦୁରୂହ ବେପାର ହେଇଗଲାଣି। ଆମେ ପ୍ରଥମରେ ନିଜେ ଆଗ ସାଧୁତା ଅବଲମ୍ବନ କଲେ ଆପେ ସାଧୁ ଆମ ପାଖରେ ଆସି ଦେଖାଦେବେ। ତେଣୁ ଆମକୁ ପ୍ରଥମରେ ଆଗ ସାଧୁତା ଅବଲମ୍ବନ କରିବାକୁ ପଡ଼ିବ। ଆମେ ସାଧୁତା ଅବଲମ୍ବନ କଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ନିଶ୍ଚିତ ସାଧୁ ସଙ୍ଗ ମିଳିବ। କାରଣ ସେଥିପାଇଁ ତ କୁହାଯାଇଛି, ଗୋସ୍ୱାମୀ ତୁଳସୀ ଦାସ ବଡ଼ ସୁନ୍ଦର କଥା ନବଧା ଭକ୍ତିରେ କହିଛନ୍ତି, ପ୍ରଥମ ଭଗତି ସନ୍ଥନ କର ସଙ୍ଗା, ଦୁସୁରେ ରତି ମମ କଥା ପ୍ରସଙ୍ଗା। ପ୍ରଥମ ଭଗତି ସନ୍ଥନ କର ସଙ୍ଗା। ଦର୍ଶକ ବନ୍ଧୁ, ବିଦ୍ୱାନ ମାନଙ୍କର ସଙ୍ଗ ଲାଭ କରିବା, ଯେଉଁମାନେ ସତ୍ୟ ଧର୍ମ ନ୍ୟାୟର ରାସ୍ତାରେ ଥାନ୍ତି ତାଙ୍କର ସଙ୍ଗ ଲାଭ କରିବା ହେଉଛି ସାଧୁତା ସଙ୍ଗ ସହିତ ସମାନ। ତେଣୁ ପ୍ରଥମ ଭଗତି ସନ୍ଥନ କର ସଙ୍ଗା, ସନ୍ଥ ସାଧୁ ବିଦ୍ୱାନ ଏମାନଙ୍କର ସଙ୍ଗ ଲାଭ କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ। ସେଥିପାଇଁ ଏଇ କଥାକୁ ପ୍ରାଧାନ୍ୟତା ଦିଆଯାଇଛି ଯେ ସାଧୁ ସଙ୍ଗ ସବୁଠାରୁ ଶ୍ରେଷ୍ଠ, ପ୍ରଥମ ଭକ୍ତିର ପ୍ରଥମ ପାବଚ। ସେଥିପାଇଁ ସେ ସାଧୁ ସଙ୍ଗକୁ କରି ଯେଉଁମାନେ ନୀଳାଚଳ ଧାମରେ ହେଉଛନ୍ତି ବାସ କରନ୍ତି, ନିଶ୍ଚିତ ସେମାନେ ଭାଗ୍ୟବାନ। ସେଥିପାଇଁ କେବଳ ଚିତା ତିଳକ ମାରି ସାଧୁତାର ରୂପରେ ସାଧୁ ହୋଇ ବୁଲିଲେ ତାଙ୍କୁ ସାଧୁ କୁହାଯାଏ ନାହିଁ। ସାଧୁ ହେଉଛନ୍ତି ସେହି ଯିଏକି ସଦା ସର୍ବଦା ମହାପ୍ରଭୁଙ୍କର ଚରଣାରବିନ୍ଦରେ ସେ ସମର୍ପିତ ରହି ଉପକାରୀ ସୁଜହ ସାଧୁ ସାଧୁ ତେ ତସ୍ୟ କହ ଗୁଣ ଅପକାରୀ ସୁଜହ ସାଧୁ ସସାଧ୍ୟୁ ଉଚ୍ୟତେ ବୁଧେଇ। ଯେଉଁ ସାଧକମାନେ, ଯେଉଁ ସାଧୁ, ତାଙ୍କର କିଏ କେତେ ଉପକାର କରୁଛି ଅପକାର କରୁଛି, ସିଏ ତାଙ୍କ ସହିତ ସେଥିରେ ଯାଏ ଆସେ କିଛି ନାହିଁ। ସିଏ ତାଙ୍କର ଯିଏ ଅପକାର କରୁଛି ସେ ତାର ମଧ୍ୟ ଉପକାର କରିବେ। ତାକୁ ସାଧୁତା କୁହାଯାଏ, ସାଧୁର ଭାବ କୁହାଯାଏ। ନିର୍ବିକାର ଭାବରେ ସେ ସମସ୍ତଙ୍କର କଲ୍ୟାଣ କରିଥାନ୍ତି, ସେଇ ହେଉଛନ୍ତି ସାଧୁ। ସେଥିପାଇଁ କୁହାଯାଏ, ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି, ଧନ୍ୟ ପୁରସ୍ତମ କ୍ଷେତ୍ରବାସୀ, ଗ୍ରାସ ପୁରାଇନ କୈବଲ୍ୟ ପାନ୍ତି ମିଛେ ବୋଲୁଥାନ୍ତି ଏକାଦଶୀ। ତେଣୁ ଶ୍ରୀକ୍ଷେତ୍ରରେ ଏକାଦଶୀ ହେଇଥିବ, ଆପଣମାନେ ଦେଖିବେ ସେଇ ଏକାଦଶୀରେ ସମସ୍ତେ ଶ୍ରୀ ମହାପ୍ରସାଦ ପ୍ରଭୁଙ୍କର ପାଇଥାନ୍ତି, କିନ୍ତୁ ଏକାଦଶୀ ବ୍ରତ କରିଥାନ୍ତି। ତେଣୁ ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଏତେ ଉର୍ଦ୍ଧ୍ୱରେ ଯେ ଏକାଦଶୀ ବ୍ରତରେ ମଧ୍ୟ ମହାପ୍ରସାଦକୁ ପାଇ ଏକାଦଶୀ ବ୍ରତ କରିବା ପାଇଁ ଆମର ମଧ୍ୟ କୁହାଯାଇଛି ଏବଂ ତାହା ହିଁ ଏ କ୍ଷେତ୍ରରେ ଦେଖିବାକୁ ମିଳେ। ଆମେମାନେ ମଧ୍ୟ ସେଇ ମହାପ୍ରସାଦ ପାଇ ଏକାଦଶୀ ବ୍ରତ ମଧ୍ୟ କରିଥାଉ। ଯାହା ହଉ, ସେଥିପାଇଁ ସାଲବେଗଙ୍କର ଯେଉଁ ପ୍ରକୃତ ତାଙ୍କର ଭଜନ ଜଣାଣ, ସେ ତ ମହାପ୍ରଭୁଙ୍କର ପାଦ ପଦ୍ମରେ ଲୟ ଲାଗିଯିବ ନିଶ୍ଚିତ ଭାବରେ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ମୋଆରତ ନଳିନୀ ବନକୁ କର ଦଳନ। ଇଏ ପ୍ରତ୍ୟେକ ଲୋକମୁଖରେ ଇଏ ଗୀତ ମଧ୍ୟ ପ୍ରଚାରିତ। ଆପଣମାନେ ଆମର ମଧ୍ୟ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ମଧ୍ୟ ଶୁଣୁଛନ୍ତି, ଅନେକ ସମୟରେ ଏଇ ଗୀତ ମଧ୍ୟ ଶୁଣୁଛନ୍ତି ଆପଣମାନେ। ତେଣୁ ଯେତେ ଥର ଶୁଣିଲେ ମଧ୍ୟ ନୂଆ ଲାଗୁଛି। ତା କାରଣ ହେଉଛି ସେ ସାଲବେଗଙ୍କର ଗୀତ। ଆଜି ସାଲବେଗ ନାହାନ୍ତି, ତଥାପି ସେ ଜୀବିତ। ଯେଭଳି ବାଛୁରୀ ପଛରେ ଗାଈ ଏବଂ ଗାଈ ପଛରେ ବାଛୁରୀ, କାରଣ ବାଛୁରୀ ଯୁଆଡ଼େ ଯିବ, ଗାଈ ମଧ୍ୟ ସିଆଡ଼େ ଯିବ। ଗାଈ ଯୁଆଡ଼େ ଯିବ, ତା ପଛରେ ବାଛୁରୀ ଯିବ। ଭକ୍ତ ପଛରେ ଭଗବାନ ମଧ୍ୟ ସେଇଭଳି ଭାବରେ ଚାଲୁଥାନ୍ତି। ଭକ୍ତ ଯୁଆଡ଼େ ଯିବ, ଭଗବାନ ସିଆଡ଼େ ଯିବେ। ଭଗବାନ ଯେଉଁଠି ଥିବେ, ଭକ୍ତ ଟାଣି ହେଇ ପହଞ୍ଚିଯିବ। ଏ ହେଉଛି ଭକ୍ତ ଭଗବାନଙ୍କର ଗୋଟେ ଅପ୍ରାକୃତ ପ୍ରେମର କଥା। ସେଥିପାଇଁ କୁହାଯାଇଛି ଋଗ୍ବେଦୀୟ ମନ୍ତ୍ର, ଅହಂ ଦାସୁସେ ବିଭଜାମି ଭୋଜନମ, ଅର୍ଥାତ ମୋର ଭକ୍ତ ପଛରେ ମୁଁ ତାର ଭୋଜନ ଧରି ଚାଲିଥାଏ। ତାର ଅନୁରୂପରେ ସୁନ୍ଦର ଭଜନଟିଏ ରଚନା କରି ସାଲବେଗ ମଧ୍ୟ କହିଛନ୍ତି, ଏକାତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ଏ ଭଜନଟିରେ ଭକ୍ତକୁ ଭଗବାନ ବହୁତ ଆଗରେ ରଖିଛନ୍ତି। ଏକାତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଭକତ ତୋ ପିତାମାତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ। ସେଥିପାଇଁ କୁହାଯାଇଛି, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେଇ ଭାବେ। ଗାଈ ପଛରେ ଯେମିତି ବାଛୁରୀ ଚାଲିଥାଏ, ସେଇଭଳି ଭାବରେ ଭକ୍ତ ପଛରେ ଭଗବାନ ସଦା ସର୍ବଦା ଥାନ୍ତି। ଖାଲି ପଛରେ ବି ନୁହଁ, ଆଗ ପଛ ଚତୁଃପାର୍ଶ୍ୱରେ ଭକ୍ତକୁ ଏତେ ଚାହୁଁଛନ୍ତି ଭଗବାନ, ସୁରକ୍ଷା ଦିଅନ୍ତି ଯେ ପର୍ଯ୍ୟନ୍ତ ନାହିଁ। ତେଣୁ ସେ ସମୟରେ ଓଡ଼ିଶାର ବିଶେଷ ଭାବରେ ତ ଗୋଟିଏ ଯାହାକି ବିଭିନ୍ନ ପ୍ରକାର ଧର୍ମୀୟ ଗୋଳ ଫଳରେ ଜଗନ୍ନାଥଙ୍କୁ ବାରମ୍ବାର ମନ୍ଦିର ଭିତରୁ ନିଆଯାଇ ଅନ୍ୟ ସ୍ଥାନାନ୍ତର କରାଯାଇଥିଲା। ସେ ସମୟରେ ମହାପ୍ରଭୁଙ୍କୁ ଦର୍ଶନ ବିନା ଭକ୍ତମାନେ ଡହକ ବିକଳ ମଧ୍ୟ ହୋଇଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ନପାରି ଭକ୍ତ ସାଲବେଗଙ୍କର ମନ ଅତ୍ୟନ୍ତ ଦୁଃଖିତ ଅଧୀର ହୋଇପଡ଼ିଲା। ତାଙ୍କ ଲେଖନରୁ ଝରି ପଡ଼ିଛି ଅତୀତରେ ସ୍ୱର, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମେ ଦର୍ଶନ କରିବୁ କାହାକୁ? ଏକଥା ମଧ୍ୟ ସାଲବେଗ ତାଙ୍କର କଲମ କରିଛନ୍ତି। ଜୀବନରେ ସାରସ୍ୱତ ଦର୍ଶନର ମାର୍ଗଦର୍ଶକ ସାଲବେଗଙ୍କ ମାତା ତାଙ୍କ ନିକଟରେ କିଛି ସମୟ ରହିବା ପରେ ସ୍ୱର୍ଗବାସ କଲେ। ସାଲବେଗ ମାତାଙ୍କର ମହାପ୍ରୟାଣ ଫଳରେ ଅତ୍ୟନ୍ତ ଅଧୀର ହୋଇପଡ଼ିଲେ। ତାଙ୍କ କବିତାରେ ସଂସାରର ଅସାରତାର ସ୍ୱର ଫୁଟି ଉଠିଲା। ସେ ଗୋଟିଏ କବିତା ମଧ୍ୟ ପ୍ରକାଶ କରି କହିଛନ୍ତି, କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇରେ, ଘାଇ ଯାକ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ। ପ୍ରକୃତରେ ଏ ଭଜନ ଆଜି ବି ବଞ୍ଚିଛି। ଏ ଯେତେ ଦିନ ଏ ସଂସ୍କୃତି ଥିବ, ସେତେ ଦିନ ପର୍ଯ୍ୟନ୍ତ ଥିବ। ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇରେ, ଖାଉଅଛି ସେଇ ତୋତେ କାଳ ରୂପୀ ହୋଇରେ, ମାଟି ଘଟ ପଞ୍ଜୁରୀରେ ପାଳୁ ସୁନା ଶୁଆରେ, ଅଠାକାଠି ଲଗାଇଛି ଭାବ ବିନୋଦିଆରେ। କହେ ସାଲବେଗହୀନ ପାଦ ପଦ୍ମ ଧ୍ୟାଇରେ, ଶ୍ରୀରଙ୍ଗାଚରଣ ବିନୁ ଅନ୍ୟ ଗତି ନାହିଁରେ। ସାଲବେଗଙ୍କର ପ୍ରକୃତରେ ଏଇସବୁ ପଙ୍କ୍ତିରୁ ଦର୍ଶକ ବନ୍ଧୁ ଆପଣମାନେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ବାସ୍ତବ ପ୍ରେମ ଆଉ ବାସ୍ତବ ଭକ୍ତି ନିଶ୍ଚିତ ଭାବରେ ଆପଣମାନେ ହୃଦୟଙ୍ଗମ କରୁଥିବେ। ମାତା ଚାଲିଯିବା ପରେ ସାଲବେଗ ଜଞ୍ଜାଳ ମୁକ୍ତ ହୋଇଗଲେ। ପରେ ପରେ ବୃନ୍ଦାବନ ଶ୍ରୀ ଗୋପାଳଙ୍କ ଦର୍ଶନ ନିମନ୍ତେ ବାହାରିଗଲେ। କାରଣ ତାଙ୍କୁ ଗୋପାଳଙ୍କର କଥା ମା ଯେତେବେଳେ କହିଥିଲେ, ମା ଚାଲିଗଲା ପରେ ତାଙ୍କର ମନ ହେଲା ସେ ବୃନ୍ଦାବନ ଯିବେ, ଗୋପାଳଙ୍କ ଦର୍ଶନ କରିବା ପାଇଁ ବାହାରିଲେ। ରଥଯାତ୍ରା ଆସିଗଲା, ସାଲବେଗଙ୍କ ମନ ଉଚ୍ଛନ୍ନ ହେଲା। ରଥରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସେ ବାହାରି ପଡ଼ିଲେ ବୃନ୍ଦାବନରୁ ପୁରୀ ଅଭିମୁଖେ। କାରଣ ଯାଇ ବୃନ୍ଦାବନରେ ଥାନ୍ତି। ଶୁଣିଲେ ପୁରୀରେ ରଥଯାତ୍ରା, ତେଣୁ ତାଙ୍କର ମନ ଉଚ୍ଛନ୍ନ ହେଲା। ରଥରେ ଶ୍ରୀ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବେ। ବାହାରିଲେ ବୃନ୍ଦାବନରୁ ପୁରୀ ଅଭିମୁଖେ। ଆଷାଢ଼ ମାସର ବନ୍ୟା ଫଳରେ ନଦୀ ନାଳ ଉଛୁଳି ପଡ଼ୁଥାଏ।
ରାସ୍ତାଘାଟ ସବୁ ବନ୍ଦ ହୋଇଗଲା, ସାଲବେଗ ବାଟରେ ଅଟକିଗଲେ। ରଥଯାତ୍ରା ହୋଇଗଲା, ସେ ପୁରୀରେ ପହଞ୍ଚି ପାରିଲେ ନାହିଁ। ଭକ୍ତର ପ୍ରାଣ ଅଧୀର ହେଲା ଏବଂ ସେଥିପାଇଁ ସେ ସମୟରେ ମଧ୍ୟ ସେ ଭକ୍ତ ପ୍ରାଣ ଅଧୀର ହୋଇ ସେ ବାଟରେ ରହି ଜଗନ୍ନାଥଙ୍କୁ ଗୁହାରି କରି ଜଣେଇଥିଲେ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। 750 କୋଶ ଚାଲି ନପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ଜଗବନ୍ଧୁ ହେ ଗୋସାଇଁ। ଏ କଥାଟି, ଏ ଭଜନଟି ଅବଶ୍ୟ ଦୁଇଟି ଜାଗାରେ ଦେଖିବାକୁ ମିଳେ। ବନମାଳୀଙ୍କ ପାଖରେ ଦେଖିବାକୁ ମିଳେ, ସାଲବେଗଙ୍କ ପାଖରେ ଦେଖିବାକୁ ମିଳେ। ଏ ତ ନିଶ୍ଚିତ ଗବେଷଣା ସାପେକ୍ଷର କଥା। ତେବେ ଯାହା ହେଉ, ସାଲବେଗ ଯେତେବେଳେ ପୁରୀ ବାହାରିଛନ୍ତି, ଆସିପାରୁନାହାନ୍ତି। ଗରୁଡ଼ଗାମୀ ମଧୁସୂଦନ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭକ୍ତମାନଙ୍କର ବେଦନାକୁ ସବୁ ଜାଣିପାରନ୍ତି। ଭକ୍ତର ଆକୁଳ ଡାକ ପ୍ରଭୁଙ୍କୁ ଶୁଭେ। ଆପଣମାନେ ଦେଖିବେ, ଅନେକ ସମୟରେ ଅନେକ ଭକ୍ତ ବିଭିନ୍ନ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଛନ୍ତି। କାରଣ ଆଜି ବଳ ବୟସ ଅଛି, ଆପଣମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଯାଉଛନ୍ତି। ଏବେ ବି ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି। ଯେତେବେଳେ ଆମର ବଳ ବୟସ କଟିଯିବ, ଆସ୍ତେ ଆସ୍ତେ ଜରା ବ୍ୟାଧି ଆସିବ। କାରଣ ସଦାବେଳେ ଯେ ଆପଣ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଯାଇପାରିବେ, ତାର କିଛି ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ସମ୍ଭବ କଥା ନୁହଁ। ତେଣୁ ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଏ ଅନନ୍ୟ ଲୀଳା। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଧାମ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ତାଙ୍କର ରୀତିନୀତି ଲୀଳା ହେଉଛି ମହାନ। ଭଗବାନଙ୍କର ପ୍ରକୃତରେ ତାଙ୍କର କୃପା କାହାକୁ କେତେବେଳେ କେମିତି ହୁଏ କେହି ଜାଣିପାରନ୍ତି ନାହିଁ। ଘୋର ବର୍ଷା କାଳ, ପୁରୀ ସହର ଆଚ୍ଛନ୍ନ ହେଲା। ଜଳରାଶି ସମଗ୍ର ସହରକୁ ଦୋଳାୟିତ କରିଦେଇଥାଏ। ରଥ ଆଉ ଚାଲିପାରିଲା ନାହିଁ, କାରଣ ଭକ୍ତର ଆକୁଳ ଡାକରେ ରଥ ଅଟକି ଯାଇଛି। ବଳଗଣ୍ଡି ଠାରେ ପ୍ରଭୁ ଅଟକି ଗଲେ। ପାଣି ଛାଡ଼ିବା ଯାଏ ମହାପ୍ରଭୁ ଅଟକି ରହିଲେ ଭକ୍ତକୁ ଦର୍ଶନ ଦେବା ପାଇଁ ରଥରେ। ଭକ୍ତ ସାଲବେଗ ସମୟ ପରେ ବୃନ୍ଦାବନରୁ ଆସି ପୁରୀରେ ପହଞ୍ଚିଗଲେ। କାରଣ କେମିତି ଆସିଲେ ସେ ବି ଜାଣିନାହାନ୍ତି। ଯେହେତୁ ରଥଯାତ୍ରା ପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା, ସେ କେବେ ଅଟକିବେ ନାହିଁ। ଭଗବାନ ଗରୁଡ଼ଗାମୀ ମଧୁସୂଦନ ସେ ଗରୁଡ଼କୁ ପଠେଇ ସାଲବେଗ ମୂର୍ଚ୍ଛିତ ଅବସ୍ଥାରେ ପୁରୀରେ ଆସି ପହଞ୍ଚିଲେ। ଯେଉଁ ସ୍ଥାନରେ ପହଞ୍ଚିଲେ, ଆଜି ବି ମଧ୍ୟ ସେଠି ସାଲବେଗଙ୍କର ସମାଧି ସ୍ଥାନ ରହିଛି। ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ନୟନର ଅଶ୍ରୁଧାର ବୋହିଗଲା। ମହାପ୍ରଭୁ ଯେ ତାଙ୍କ ପାଇଁ ରଥରେ ଅଟକି ଗଲେ, ଏକଥା ଭାବି ତାଙ୍କର ରୋମ ଟାଙ୍କୁରି ଉଠିଲା। ଏବେ ବି ସେଇ ସ୍ମୃତିକୁ ବହନ କରି ମହାପ୍ରଭୁ ବଳଗଣ୍ଡିଠାରେ ସାଲବେଗଙ୍କ ପାଇଁ ଟିକେ ଅଟକି ଯାଆନ୍ତି, କାରଣ ସେଠି ସାଲବେଗଙ୍କର ମଧ୍ୟ ସମାଧି ପୀଠ ରହିଛି ଏବଂ ପ୍ରଭୁ ମଧ୍ୟ ଟିକେ ଅଟକି ଯାଆନ୍ତି। ଜୀବନରେ ଅନନ୍ୟ ଭାବର ପ୍ରଭୁଙ୍କର ସେବା ଭଜନ ମାଧ୍ୟମରେ କରି ଭକ୍ତ କବି ଏବେ ଶୋଇଯାଇଛନ୍ତି ବଳଗଣ୍ଡି ଠାରେ। ଭକ୍ତ ସାଲବେଗ 1646 ମସିହାରେ ଦେହ ରକ୍ଷା କଲେ। ଶୁଣାଯାଏ ଯେ ତାଙ୍କର ପ୍ରାଣ ଉଡ଼ିଗଲା ପରେ ସ୍ଥୂଳ ଦେହ କେତେ ଗୁଡ଼ିଏ ଫୁଲରେ ରୂପାନ୍ତରିତ ହୋଇଗଲା। ଗଜପତି ରାଜାଙ୍କ ଆଦେଶ ଅନୁସାରେ ସାଲବେଗଙ୍କୁ ବଳଗଣ୍ଡିଠାରେ ରହିଥିବା ଛତା ମଠ ପାଖରେ, ଯେଉଁଠାରେ ସେ ରହି ଭଜନ ରଚନା କରୁଥିଲେ, ସେଠାରେ ସମାଧି ଦିଆଗଲା।
ଜଗନ୍ନାଥ ରଥରେ ବସି ଆସିଲା ବେଳେ ଭକ୍ତର କଥା ମନେ ପକାଇ ଏବେ ଟିକେ ଅଟକି ଯାଉଛନ୍ତି ବଡ଼ଦାଣ୍ଡରେ, ବଳଗଣ୍ଡିଠାରେ, ସାଲବେଗଙ୍କ ସମାଧି ପୀଠରେ। ଭକ୍ତଙ୍କର ମନେ ପଡ଼ିଯାଇଛି ସେଦିନର କଥା। ସାଲବେଗଙ୍କ ରଚନାରେ ଯାହା ପ୍ରକାଶିତ ହୋଇଥିଲା, ସାଲବେଗ ଏଭଳି ଭାବରେ ଜଣେ ଅନନ୍ୟ ଭକ୍ତ ଯେ ପ୍ରକୃତରେ ତାଙ୍କର ଭକ୍ତିକୁ ମାପିବା ପାଇଁ ଆମ ପାଖରେ ମାପଦଣ୍ଡ ହିଁ ନାହିଁ। ଅଣସର ଘରେ ଥିଲେ ବାହାରେ ହେଲ ତ୍ରିଭଙ୍ଗୀ ଭଙ୍ଗୀ କରି ଚାହୁଁଛ, ଶ୍ରୀଭୁଜେ ଭୁଜ ପେଲି ମତ ଗଜ ପ୍ରାୟ ଝୁଲି ମହାପାତକ ମାନ ଦହୁଚ, କହେ ସାଲବେଗହୀନ ଏତ ଜଗତ ଜୀବନ ଜଗମୋହନ ରୂପ ଧରିଛ। ଏ ହେଉଛି ସାଲବେଗଙ୍କର ଉକ୍ତି, ଯାହା ପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମରେ ସେ ଅନେକ ଭଜନ ଗୀତିକାକୁ ପାଦ ପଦ୍ମରେ ସମର୍ପିତ କରିଦେଇଛନ୍ତି, ତାହା ଆଜି ମଧ୍ୟ ସ୍ୱର୍ଣ୍ଣାକ୍ଷରରେ ରହିଯାଇଛି। ତେଣୁ ପ୍ରକୃତରେ ଜଗନ୍ନାଥ ମହାପ୍ରଭୁ ତାଙ୍କର ତତ୍ତ୍ୱ, ତାଙ୍କର ଲୀଳା, ତାଙ୍କର ପ୍ରତ୍ୟେକ ପ୍ରକାରର ଯେତେ ସବୁ ବିଧିବିଧାନ ସବୁଠାରୁ ଶ୍ରେଷ୍ଠ ତାଙ୍କ ଆଗରେ ତାଙ୍କର ଭକ୍ତ। କାରଣ ଭକ୍ତଠାରୁ ଭଗବାନ ଅଧିକ କାହାକୁ ଭଲ ପାଆନ୍ତି ନାହିଁ, ତାହା ପ୍ରମାଣିତ କରିଛନ୍ତି ମହାପ୍ରଭୁ ସାଲବେଗଙ୍କ ପାଖରେ। ମହାପ୍ରଭୁ ଏଭଳି ଭାବରେ ସାଲବେଗଙ୍କୁ କୃପା କରିଛନ୍ତି। ସାଲବେଗଙ୍କର ପ୍ରତ୍ୟେକ ଭଜନର ପଙ୍କ୍ତି, ସେ ଗୀତ ପ୍ରକୃତରେ ଏସବୁ ମନୁଷ୍ୟକୃତ ନୁହଁ, ଇଏ ଦେବତାକୃତ। କାରଣ ଦେବତାଙ୍କର କୃପା ନହେଲେ ଏସବୁ ଗୀତର ପଙ୍କ୍ତି କେବେ ଆସିବ ନାହିଁ। ଆଜି ବି ମଧ୍ୟ ଆପଣମାନେ ଦେଖୁଛନ୍ତି, ଅନେକ ଗୀତ ଆସୁଛି, ନୂଆ ଗୀତ ବାଜୁଛି, ଅନେକ ଲେଖକ ଲେଖୁଛନ୍ତି, ଅନେକ ପ୍ରକାର ଭଜନ ମଧ୍ୟ ନୂଆ ନୂଆ ସବୁ ବାହାରୁଛି, କିନ୍ତୁ ତାହା ମାସେ, 2 ମାସେ, 6 ମାସ ପରେ ଲିଭି ଯାଉଛି, ତାକୁ କେହି ଆଉ ପଚାରୁନାହାନ୍ତି। ସେ ବନମାଳୀ ହୁଅନ୍ତୁ, ସେ ସାଲବେଗ ହୁଅନ୍ତୁ, ସେ ଅଚ୍ୟୁତାନନ୍ଦ ମହାପୁରୁଷ ହୁଅନ୍ତୁ, ସେ ଜଗନ୍ନାଥ ଦାସ ହୁଅନ୍ତୁ, ଶିଶୁ ଅନନ୍ତ ବଳରାମ ଦାସ, ଦୀନକୃଷ୍ଣ, ଗୋପାଳ କୃଷ୍ଣ, ଏଇଭଳି ସନ୍ଥ କବି ଭୀମ ଭୋଇ ଯେଉଁ ସବୁ ଭଜନ ଗୁଡ଼ିକ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମୋର ତ ମନେ ହୁଏ ଯେହେତୁ ଭଗବାନଙ୍କର ହେଉଛନ୍ତି ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟା ସା ଚଞ୍ଚଳା, ଭଗବତୀ ମହାଲକ୍ଷ୍ମୀ ଏବଂ ସରସ୍ୱତୀ। ସେଥିପାଇଁ ତ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ସରସ୍ୱତୀ ଯାର ଛାମୁରେ ବିନା ଯନ୍ତ୍ର ଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। ସରସ୍ୱତୀ ଯାର ଛାମୁରେ ବିନା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। ପ୍ରଭୁ ଭଗବାନ, କେଉଁ ମନ୍ତ୍ର ପଢ଼ିକିରି ଆପଣଙ୍କୁ ମୁଁ ସ୍ତୁତି କରିବି ମୁଁ ଜାଣିପାରୁନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରବାସୀ ଜଗନ୍ନାଥ ମହାପ୍ରଭୁ ବାସ୍ତବରେ ତାଙ୍କର ଶ୍ରୀଚରଣାର ବିନ୍ଦରେ ଆମେ ସମର୍ପିତ ହେଇ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରି ଯେତେବେଳେ ପ୍ରକୃତରେ ଆମେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଯିବା, ନିଶ୍ଚିତ ଆମର କଲ୍ୟାଣ ହେବ। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଆମେ ଜୀବନର କୃତାର୍ଥ ଲାଭ କରିବା। ସାଲବେଗ ଆଜି ବି ମଧ୍ୟ ଆମ ପାଖରେ ଜୀବିତ ଅଛନ୍ତି। କାରଣ ଏଇଥିପାଇଁ ଆମେ ଜୀବିତ କହୁଛେ, ତାଙ୍କର ଲେଖା ଯେହେତୁ ଜୀବିତ ଅଛି, ସେ ଲେଖା ମାଧ୍ୟମରେ ଜୀବିତ ଅଛନ୍ତି। ସେ ଲେଖା ତାଙ୍କୁ ଅମର କରିଦେଇଛି। ସେଥିପାଇଁ ଆଜି ବି ମଧ୍ୟ ସାଲବେଗଙ୍କର ଯେକୌଣସି ପନ୍ଥିଟିଏ ଯେକୌଣସି ଭକ୍ତ ଯେତେବେଳେ ଆତ୍ମୀୟତାର ସହିତ ଭକ୍ତିରେ ଗାଇଦିଏ, ସେତେବେଳେ ଭଗବାନ ପ୍ରୀତ ହୁଅନ୍ତି। ସତେ କି ଭଗବାନ ଶୁଣୁଛନ୍ତି ସେଇ ପଙ୍କ୍ତି ଗୁଡ଼ିକ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା, ପ୍ରଭୁଙ୍କର ଅନନ୍ୟ ଲୀଳା। ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେ ସବୁ ରହିଛି ବିଧିବିଧାନ, ସେ ବିଧିବିଧାନ ହେଉଛି ସ୍ୱତନ୍ତ୍ର। କାରଣ ମହାପ୍ରଭୁ କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ସେ ହେଉଛନ୍ତି କରୁଣାର ସାଗର ମହାପ୍ରଭୁ କାଳିଆ ସାନ୍ତେ। ଯାହାଙ୍କୁ ଦର୍ଶନ କଲେ, ଯାହାଙ୍କର ପାଦ ପଦ୍ମରେ ସମର୍ପିତ ହୋଇଗଲେ ସକଳ କଳୁଷ ନାଶ ହୋଇଯାଏ। ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବା। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ପ୍ରଭୁଙ୍କର ଅପାର କରୁଣା ସିନ୍ଧୁ, ସେ ଭଗବାନ ଭକ୍ତବତ୍ସଳ, ଭକ୍ତବତ୍ସଳ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତଙ୍କୁ କୋଟି କୋଟି ପ୍ରଣାମ। କେତେବେଳେ କେଉଁ ରୂପରେ କାହା ପାଖରେ ପ୍ରଭୁ ଯାଇ ପ୍ରତୀୟମାନ ହେଇଯାନ୍ତି, ବାସ୍ତବ ଆମେ ତବ ତତ୍ତ୍ୱ ନ ଜାନାମି, ଆପଣଙ୍କର ତତ୍ତ୍ୱକୁ କିଏ ବା ଜାଣିଛି? ସେଥିପାଇଁ ଭଗବାନଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଯେଉଁ ଲୀଳାକୁ ବ୍ରହ୍ମା, ଶଙ୍କର, ଇନ୍ଦ୍ର, କୁବେର ବା ଇତ୍ୟାଦି କେହି ଜାଣିପାରନ୍ତି ନାହିଁ, ସେ ଅନନ୍ୟ ଲୀଳା କେବଳ ସିଏ ଯାହାକୁ ଯେତିକି ଚାହିଁବେ ସେ ସେତିକି ହିଁ ଦେଖେଇବେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳେ କାଳେ ସଦା ସର୍ବଦା ନୀଳାଚଳ ଧାମରେ ମହାପ୍ରଭୁଙ୍କର ପାବନ ଲୀଳା, ଯେଉଁ ଲୀଳାକୁ ଦେବତାମାନେ ସଦା ସର୍ବଦା ଚିନ୍ତା କରନ୍ତି, ଗୋଟିଏ ସାଧାରଣ ମଣିଷଟିଏ ହେଇ ଆସି ମହାପ୍ରଭୁଙ୍କ ପାଖରେ ଟିକେ ଏ ଲୀଳାକୁ ହେଉଛନ୍ତି ଦେଖିବେ। ଆମର ନିଶ୍ଚିତ ଅହୋଭାଗ୍ୟ, ଭଗବାନଙ୍କ କୃପାରୁ ଆମେ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଦର୍ଶନ ଟିକେ ପାଉଛେ। ତେବେ ଯାହା ହେଉ, ଆଜି ତ ସମୟ ମଧ୍ୟ ହେଲାଣି। ନିଶ୍ଚିତ ଭାବରେ ଆମେ ଆମର ବାଣୀକୁ ବିଶ୍ରାମ ଦେବା ଏବଂ ସମସ୍ତଙ୍କର ମହାପ୍ରଭୁ କଲ୍ୟାଣ କରନ୍ତୁ ଏତିକି ପାଦ ପଦ୍ମରେ ପ୍ରାର୍ଥନା କରି ପ୍ରଭୁଙ୍କର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।